ଆସନ୍ତୁ, ଆଜିର ଅଳ୍ପ ସମୟ ବାକ୍ୟରେ ଆମେ ପରମେଶ୍ୱରଙ୍କର ଗୌରବର ବିଷୟକୁ ଟିକେ ଚିନ୍ତା କରିବା। ପରମେଶ୍ୱରଙ୍କର ଦୃଷ୍ଟିରେ ଯାହା ଉତ୍ତମ, ତାହା ତାଙ୍କ ଲୋକମାନଙ୍କୁ ପରମେଶ୍ୱର ଜଣେଇଛନ୍ତି। ଏ ଅଳ୍ପ ସମୟର ଆଲୋଚନାରେ ଆମେ ଆଦି ପୁସ୍ତକ 4 ପର୍ବ ତାର 2 ପଦ, 3 ପଦ, 4 ପଦ ପାଠ କରିବା। ଏଥିଉତ୍ତାରୁ ସେ ହେବଲ ଅର୍ଥାତ୍ ଅସ୍ଥାୟୀ ନାମକ ତାହାର ସହୋଦରକୁ ପ୍ରସବ କଲେ। ହେବଲ ମେଷପାଳକ ଓ କଇନ କୃଷକ ଥିଲେ। ସମୟାନୁକ୍ରମେ କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମୁତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କର ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରହଣ କଲେ। ପ୍ରିୟ ମୋର ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ମହତ୍ଵ ବିଷୟ ଆମେ ଜାଣିବାକୁ ହେବ ଯେ ପରମେଶ୍ୱର ଦେଇଥିବା ସମସ୍ତ ଆଶୀର୍ବାଦ ଆମେ କିପରି ପରମେଶ୍ୱରଙ୍କ ନିକଟରେ ନେଇ ଉତ୍ସର୍ଗ କରିବାକୁ ହେବ। ଆଜିର ଆମର ଚିନ୍ତାରେ ଅଛି କ'ଣ? ପରମେଶ୍ୱର ଜଣକୁ ଗ୍ରହଣ କରନ୍ତି, ଅନ୍ୟ ଜଣକୁ ଅଗ୍ରାହ୍ୟ କରନ୍ତି। କି ପ୍ରକାରର ଲୋକଙ୍କୁ ଗ୍ରହଣ କରିବେ, କି ପ୍ରକାର ଲୋକଙ୍କୁ ସେ ଅଗ୍ରାହ୍ୟ କରିବେ, ଏଥିରୁ ଆମେ ଜାଣିବା ଦରକାର। ଯେଉଁଦିନ ପରମେଶ୍ୱର ହବଲକୁ, କୟନଙ୍କୁ ଦୁଇ ପ୍ରକାର ଆଶୀର୍ବାଦ କଲେ, କୟନଙ୍କୁ ଦେଲେ କ୍ଷେତ୍ର, ପୁଣି ହେବଲଙ୍କୁ ଦେଲେ ମେଷ। କୟନ ଯାହା କିଛି କ୍ଷେତ୍ରରୁ ଲାଭ କଲେ, ଆଉ ସେ ସବୁରୁ ସେ ପରମେଶ୍ୱରଙ୍କ ନିକଟକୁ ଯାହା ଧରି ଗଲେ, ଆଉ ପରମେଶ୍ୱର ସେଥିରେ ସନ୍ତୁଷ୍ଟ ହେଲେ ନାହିଁ। କିନ୍ତୁ ହବଲ କିଛି ପରମେଶ୍ୱରଙ୍କର ଆଶୀର୍ବାଦକୁ ଧରି ଯେତେବେଳେ ପ୍ରଭୁଙ୍କ ଛାମୁକୁ ଗଲେ, ପରମେଶ୍ୱର ହବଲଙ୍କୁ ତାର ନୈବେଦ୍ୟକୁ ଗ୍ରହଣ କଲେ। ଏଥିରୁ ଆମେ ଜାଣୁ ଯେ ପରମେଶ୍ୱର ଜଣକୁ ଗ୍ରହଣ କରନ୍ତି, ଆଉ ଜଣକୁ ଅଗ୍ରାହ୍ୟ କରନ୍ତି। ତେବେ ପରମେଶ୍ୱର କୟନଙ୍କୁ କାହିଁକି ଗ୍ରହଣ କଲେ ନାହିଁ, ତାହାର ନୈବେଦ୍ୟକୁ ଗ୍ରହଣ କଲେ ନାହିଁ? ଦ୍ୱିତୀୟ କଥା, ପରମେଶ୍ୱର ହବଲଙ୍କୁ କାହିଁକି ଗ୍ରହଣ କଲେ, ତାଙ୍କର ନୈବେଦ୍ୟକୁ ଗ୍ରହଣ କଲେ? ଯେତେ ଆଜି ଆମେ ଶୁଣିବା, ଏ ବାକ୍ୟକୁ ଜାଣିବା ଯେ ଆମେ ନିଜେ ନିଜକୁ ଦେଖିବା ଯେ ଆଜି ଆମେ ଯେତେ ଅଛୁ, ପରମେଶ୍ୱର ଆପଣମାନଙ୍କୁ ମୋତେ ଯାହା ଆଶୀର୍ବାଦ କରିଛନ୍ତି ଜାଗତିକ ଭାବରେ, ଆମେ ସେଥିର ପରମେଶ୍ୱରଙ୍କ ନିକଟକୁ କୋଉ ପ୍ରକାର ଭାବରେ ଯିବାକୁ ହେବ? କେଉଁ କେଉଁମାନେ ଅଗ୍ରାହ୍ୟ ହେଇଛନ୍ତି, କେଉଁମାନେ ଗ୍ରହଣ ହେଇଛନ୍ତି, ତାର କେତେକ ବିଷୟ କଥା ଆମେ ବାଇବଲରେ ଜାଣୁଛୁ। କିନ୍ତୁ ଆଜି ଆମ ପାଇଁ ବହୁତ ଜରୁରୀ କଥା ଯେ ପରମେଶ୍ୱର ଆମକୁ ଯେଉଁ ପ୍ରକାର ଆଶୀର୍ବାଦ କରିଛନ୍ତି, ଆମେ ପରମେଶ୍ୱରଙ୍କ ନିକଟକୁ ଏକ କୃତଜ୍ଞ ହୃଦୟରେ, ଆଜ୍ଞାବହ ଜୀବନରେ, ପ୍ରଭୁ ଚାହୁଁଥିଲା ଭଳି, ତାଙ୍କୁ ସନ୍ତୁଷ୍ଟ କଲା ଭଳି ଆମକୁ ଦେଇଥିବା ସମସ୍ତ ସମ୍ପତ୍ତିରୁ, ଦେଇଥିବା ସମସ୍ତ ଅନୁଗ୍ରହରୁ ଆମେ ପ୍ରଭୁଙ୍କ ନିକଟକୁ ସରଳ ମନରେ, ବାସ୍ତବିକ ଭାବରେ ଆମେ ପ୍ରଭୁଙ୍କର ପାଦ ତଳକୁ ନେଇ ସମର୍ପଣ କରିବା ଦରକାର। ଆଉ ପ୍ରଭୁ ଆମକୁ କେମିତି ଗ୍ରହଣ କରିବେ, ପ୍ରଭୁ ଆମର କେମିତି ନୈବେଦ୍ୟକୁ ଗ୍ରହଣ କରିବେ, ଏହା ଆମେ ପ୍ରଭୁଙ୍କ ଆତ୍ମାଙ୍କ ଦ୍ୱାରା ଆମେ ଚାଳନା ପାଇବାକୁ ହେବ। ପ୍ରଭୁଙ୍କ ଆତ୍ମାଙ୍କ ଦ୍ୱାରା ଆମେ ଶିକ୍ଷା ଲାଭ କରିବାକୁ ହେବ। ଏହି ପ୍ରକାର ଲୋକମାନେ ଯିଏ ପରମେଶ୍ୱରଙ୍କୁ ଭୟ କରନ୍ତି, ପରମେଶ୍ୱରଙ୍କର ଇଚ୍ଛାକୁ ଜାଣନ୍ତି, ଆଉ ସେମାନଙ୍କୁ ପରମେଶ୍ୱର କ'ଣ କରିବେ? ଖୁସି ହେବେ ଆଉ ସେମାନଙ୍କୁ ଗ୍ରହଣ କରିବେ। ଆମେ ହେବଲଙ୍କ କଥା ଚିନ୍ତା କରୁଛେ କ'ଣ? ଏବ୍ରୀ ପୁସ୍ତକ 12 ପର୍ବରେ ଆମେ ଦେଖିବାକୁ ପାରୁ, ସେଠାରେ ଯେଉଁ ପ୍ରକାର ପରମେଶ୍ୱର ହବଲଙ୍କୁ ଆଉ ସେ ପ୍ରଶଂସା କରିଛନ୍ତି, ତାଙ୍କ ବିଷୟରେ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଏବ୍ରୀ 11 ପର୍ବ ତାର 4 ପଦ ଆମେ ପଢ଼ିବା। ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି। ହେବଲଙ୍କୁ ପରମେଶ୍ୱର ତାଙ୍କ ଛାମୁରେ ତାଙ୍କର ଉତ୍କୃଷ୍ଟ ବଳି ଉତ୍ସର୍ଗ କରିବା ପାଇଁ ତାଙ୍କୁ ସେଇ ପ୍ରକାର ମନ ହୃଦୟ ଦେଲେ। ଆଉ ଯେଉଁଦିନ ହେବଲ ପରମେଶ୍ୱରଙ୍କ ଛାମୁରେ କଇନଙ୍କ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ, ସେଇଦିନ ଆଉ ପରମେଶ୍ୱର ହେବଲଙ୍କୁ ଧାର୍ମିକ ବୋଲି ସାକ୍ଷ୍ୟ ଦେଲେ। ଆଜି ଆମର ବିଷୟରେ ଆମେ ଚିନ୍ତା କରିବା, ଯେଉଁମାନେ ଏହି ବାକ୍ୟ ଶୁଣିବେ, ସେମାନେ ଟିକେ ହବଲଙ୍କର ନୈବେଦ୍ୟ ଉପରେ, ହେବଲଙ୍କର କୃତଜ୍ଞ ଉପରେ, ହେବଲଙ୍କର ଭୟ ଉପରେ, ହେବଲଙ୍କର ସମସ୍ତ ସରଳତା ଉପରେ, ହେବଲଙ୍କର ସମସ୍ତ ମନୋଯୋଗୀ ଉପରେ ଆମେ ଧ୍ୟାନ ଦେବାକୁ ହେବ। କାରଣ ଯେଉଁ ପ୍ରକାର ନୈବେଦ୍ୟ ଉତ୍ସର୍ଗ କଲେ, ବଳି ଉତ୍ସର୍ଗ କଲେ ଯେ ପରମେଶ୍ୱର ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ଦେଲେ, ଆଉ ହବଲ ସେଦିନ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ପୁଣି ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି। ପରମେଶ୍ୱର ହବଲଙ୍କର ଦାନ ବିଷୟରେ ନିଜେ ସାକ୍ଷ୍ୟ ଦେଲେ। ପ୍ରିୟ ମୋର ପ୍ରଭୁଙ୍କ ଲୋକମାନେ, ଆଜି ଆମେ ପ୍ରଭୁଙ୍କ ଠାରୁ ଏହି ଶବ୍ଦ ଶୁଣିବା ପାଇଁ ଆମର ସମସ୍ତ ପରିଶ୍ରମରେ ପ୍ରଭୁଙ୍କୁ ପ୍ରେମ କରିବାକୁ ହେବ। ଆଜିର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆମେ ବେଳେବେଳେ ସମସ୍ତ ଜାଗତିକ ଆଶୀର୍ବାଦକୁ, ଜାଗତିକ ସମସ୍ତ ସମ୍ପତ୍ତିକୁ ପ୍ରଭୁ ଚାହୁଁଥିଲା ଭଳି ଯେବେ ଦେବା, ତେବେ ଆମେ ଧାର୍ମିକ ବୋଲି ସେ ଆମ ବିଷୟରେ ସାକ୍ଷ୍ୟ ଦେବେ। ଆଉ ସେଇ ସାକ୍ଷ୍ୟ ହେଉଛି ଗୁରୁତର ସାକ୍ଷ୍ୟ। କାରଣ ଜଣେ ଭାଇଙ୍କ ଅପେକ୍ଷା ହବଲଙ୍କର ନୈବେଦ୍ୟ ଏତେ ଗୁରୁତ୍ୱ କାହିଁକି ଥିଲା? ହବଲଙ୍କର ଦାନ ଏତେ ଗୁରୁତ୍ୱ ଥିଲା କାହିଁକି? କାରଣ ପ୍ରଭୁ ତାଙ୍କୁ ପ୍ରେମ କରୁଥିଲେ। ଆଜି ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ପ୍ରଭୁ ଯେଉଁମାନଙ୍କୁ ପ୍ରେମ କରୁଛନ୍ତି, ଆଉ ପ୍ରଭୁଙ୍କୁ ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ କରିବେ। ହେବଲଙ୍କର କଥା ବିଷୟରେ ଆଜି କେବଳ ଆମେ ଚିନ୍ତା କରୁଛୁ ଏଇ ଅଳ୍ପ ସମୟ ଯେ ହେବଲଙ୍କୁ ପରମେଶ୍ୱର ଯାହା କରିଛନ୍ତି, ତାଙ୍କ ବିଷୟରେ ଯାହା ସାକ୍ଷ୍ୟ ଦେଇଛନ୍ତି, ହେବଲଙ୍କର ଗୁଣ ଉପରେ, ହେବଲଙ୍କର ଦାନ ଉପରେ, ହେବଲଙ୍କର ବଳିଦାନ ଉପରେ ଯାହା କିଛି ପରମେଶ୍ୱର ସାକ୍ଷ୍ୟ ଦେଇଛନ୍ତି, ଆମର ଭବିଷ୍ୟତର ଜୀବନରେ ମଧ୍ୟ ପ୍ରଭୁ ଯେପରି ଆପଣମାନଙ୍କର ମୋର ଏକ ସାକ୍ଷ୍ୟଦାତା ହେବେ। ଏ ପ୍ରକାର ସାକ୍ଷ୍ୟ ଦେବା ପାଇଁ ଆମେ ପ୍ରଭୁଙ୍କୁ ସର୍ବଦା ଖୁସି କରିବା, ପ୍ରଭୁଙ୍କୁ ସର୍ବଦା ଭୟ କରିବା, ପ୍ରଭୁଙ୍କର ଆଜ୍ଞାବହ ହେବା, ପ୍ରଭୁଙ୍କର ଇଚ୍ଛା ସାଧନ କରିବା। ତେବେ ପ୍ରଭୁ ହେବଲଙ୍କ ସପକ୍ଷରେ ଯେପରି ସାକ୍ଷ୍ୟ ଦେଇଥିଲେ, ଆଉ ସେହିପରି ସାକ୍ଷ୍ୟ ଆପଣମାନଙ୍କ ଜୀବନରେ, ମୋ ଜୀବନରେ ମଧ୍ୟ ପ୍ରଭୁ ଦାନ କରିବେ। ଏହା ହେଉଛି ବଡ଼ ସାକ୍ଷ୍ୟ, ଏହା ହେଉଛି ବଡ଼ ଆନନ୍ଦର ବିଷୟ, ଏହା ହେଉଛି ବଡ଼ ଖୁସିର ବିଷୟ। ତେଣୁ ହେବଲକୁ ପରମେଶ୍ୱର ଯେପରି ଗ୍ରହଣ କଲେ, ତାଙ୍କ ନୈବେଦ୍ୟକୁ ଗ୍ରହଣ କଲେ, ସେଇଭଳି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ମୋତେ ବି ଗ୍ରହଣ କରନ୍ତୁ। ଆଉ ଗ୍ରହଣ କଲା ଭଳି ଆମେ ପ୍ରଭୁଙ୍କ ଛାମୁକୁ ଯିବା। ଗ୍ରହଣ କଲା ଭଳି ଆମେ ତାଙ୍କ ଉଦ୍ଦେଶ୍ୟରେ ଦାନ ଦେବା। ଗ୍ରହଣ କଲା ଭଳି ଆମେ ତାଙ୍କ ନିକଟରେ ଆପଣାକୁ ଉତ୍ସର୍ଗ କରିବା, ଯାହାଫଳରେ ପରମେଶ୍ୱର ହେବଲଙ୍କୁ ଯେଉଁ କଥା କହିଥିଲେ, ଧାର୍ମିକ ବୋଲି ଗଣନା କଲେ। କାରଣ ଧାର୍ମିକ ପଦ ପାଇବା ବହୁତ ବଡ଼ ଆଶୀର୍ବାଦ କଥା। କେଉଁମାନଙ୍କୁ ପରମେଶ୍ୱର ଧାର୍ମିକ ବୋଲି ଗଣନା କଲେ? ଯେଉଁମାନେ ପ୍ରଭୁଙ୍କର ଇଚ୍ଛା ଅନୁସାରେ କର୍ମ କଲେ, ସେମାନଙ୍କୁ ପରମେଶ୍ୱର ଧାର୍ମିକ ବୋଲି ଗଣନା କଲେ। ଆଉ ଗୋଟିଏ କଥାରେ ଆମେ ଶେଷ କରିବା। ମାଥ୍ୟୁ 25 ପର୍ବରେ ଧାର୍ମିକ କି ପ୍ରକାରର ଲୋକମାନଙ୍କୁ ଯୀଶୁ କହିବେ? ଶେଷ ଦିନରେ ବିଚାର ବେଳେ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିବେ, ଆପଣମାନଙ୍କର ମୋର ବିଚାର କରିବେ, ସେତେବେଳେ କେଉଁ ପ୍ରକାରର ଲୋକମାନଙ୍କୁ ଧାର୍ମିକ ବୋଲି କହିବେ? ହେବଲ କଇନ ଦୁଇ ଭାଇ ଥିଲେ। ବର୍ତ୍ତମାନ ପୃଥିବୀର ଶେଷରେ ବିଚାର କରିବାକୁ ଯିବେ, ଦୁଇ ଭାଇଙ୍କ ବିଷୟରେ ବିଚାର କରିବେ। ଗୋଟିଏ ଦକ୍ଷିଣ ପାର୍ଶ୍ୱର ଲୋକଙ୍କୁ ଆଉ ଗୋଟିଏ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ବିଚାର କରିବେ। ଏଇ ଦୁଇ ଦଳର ବିଚାର ହେବ ଯେ, ଆଉ ସେଇ ଦିନରେ ବିଚାର କଣ ହେବ? ଯୀଶୁଖ୍ରୀଷ୍ଟ ଯେତେବେଳେ ସ୍ୱମହିମାରେ ପରାକ୍ରମର ସହିତ ଆପଣାର ଦୂତମାନଙ୍କ ସହିତ ଆସି ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ସମସ୍ତ ଜାତି ତାହାଙ୍କ ଛାମୁରେ ଏକତ୍ର ହେବେ। ତାର ଶେଷ କଥା ମୁଁ କହିବି କଣ, ସେ 33 ପଦରେ, 25ର 33 ପଦ, 34 ପଦରେ ଦେଖୁଛୁ, ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ। ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକମାନଙ୍କୁ କହିବେ, "ଆସ, ମୋର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିର ଅଧିକାରୀ ହୁଅ। କାରଣ ମୁଁ କ୍ଷୁଧିତ ଥିଲି, ତୁମ୍ଭେମାନେ ମୋତେ ଭୋଜନ କରିବାକୁ ଦେଲ। ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ। ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ। ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ। ପୀଡ଼ିତ ଥିଲି, ମୋତେ ଶଙ୍ଖଳିଲ। କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ସେତେବେଳେ ଧାର୍ମିକମାନେ ତାହାଙ୍କୁ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମ୍ଭେମାନେ ଆପଣଙ୍କୁ କ୍ଷୁଧିତ ଦେଖି ଆହାର ଦେଲୁ ଅବା ତୃଷିତ ଦେଖି ପାନ କରିବାକୁ ଦେଲୁ? ଆଉ କେବେ ଆପଣଙ୍କୁ ପ୍ରବାସୀ ଦେଖି ଆଶ୍ରୟ ଦେଲୁ କିମ୍ବା ଉଲଙ୍ଗ ଦେଖି ବସ୍ତ୍ର ପରିଧାନ କରାଇଲୁ? ଆଉ କେବେ ଆପଣଙ୍କୁ ପୀଡ଼ିତ ଅବା କାରାଗାରସ୍ଥ ଦେଖି ଆପଣଙ୍କ ନିକଟକୁ ଗଲୁ? ପୁଣି ରାଜା ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ମୋହର ଏଇ କ୍ଷୁଦ୍ରତମ ଭ୍ରାତୃବୃନ୍ଦଙ୍କ ମଧ୍ୟରୁ ଜଣକ ପ୍ରତି ଏହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। ଏଇ କର୍ମ କରିବା ଲୋକମାନେ ଧାର୍ମିକ। ପ୍ରଭୁ ଯୀଶୁ ଦିନେ ଜଗତକୁ ଆସି ବିଚାର କଲାବେଳେ ଏଇ ଦକ୍ଷିଣ ପାର୍ଶ୍ୱରେ ଥିବା ମେଷମାନଙ୍କୁ ପ୍ରଶଂସା କରି କହିବେ ଆଉ ଏଇମାନଙ୍କୁ ଗ୍ରହଣ କରିବେ, ଆଉ ବାମ ପାର୍ଶ୍ୱସ୍ଥ ଲୋକମାନଙ୍କୁ ଅଗ୍ରାହ୍ୟ କରିବେ। ତେଣୁ ଆପଣମାନେ ମୁଁ ଆଜି ବାମ ପାର୍ଶ୍ୱସ୍ଥ ଅଧାର୍ମିକ ଲୋକମାନଙ୍କର ପଥରେ ନ ଚାଲି ଦକ୍ଷିଣ ପାର୍ଶ୍ୱରେ ଥିବା ମେଷମାନଙ୍କର ପଥ, ମେଷମାନଙ୍କ ପାଇଁ ଯେଉଁ ସାକ୍ଷ୍ୟ ଅଛି, ମେଷମାନଙ୍କ ପାଇଁ ଯେଉଁ କୃତଜ୍ଞ ଅଛି, ମେଷମାନଙ୍କୁ, ଦକ୍ଷିଣ ପାର୍ଶ୍ୱର ଲୋକମାନଙ୍କୁ ପ୍ରଭୁ ଯୀଶୁ ଯେଉଁ ସମସ୍ତ ପ୍ରେମରେ ବ୍ୟବହାର କରିବେ। କାରଣ ଲେଖା ଅଛି ତାର 34 ପଦରେ, ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ, ମୋହର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିର ଅଧିକାରୀ ହୁଅ। ତେଣୁ ପ୍ରିୟ ମୋର ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଏପରି ଆପଣାର ଲୋକମାନଙ୍କ ବିଷୟରେ ସାକ୍ଷ୍ୟ ପ୍ରଦାନ କରିବେ। ଏ ଧାର୍ମିକମାନଙ୍କର କର୍ମକୁ ସେ କ'ଣ କରିବେ? ପ୍ରକାଶ କରିବେ। ତେଣୁ ହବଲଙ୍କର ନୈବେଦ୍ୟକୁ ପୁଣି ତାଙ୍କୁ ଗ୍ରହଣ କରି ତାଙ୍କ ବିଷୟରେ ଯୀଶୁ ନିଜେ ସାକ୍ଷ୍ୟ ଦେଲେ। ତେଣୁ ଭବିଷ୍ୟତରେ ଆମେ ଯେତେ ଲୋକ ଅଛୁ, ବର୍ତ୍ତମାନ ଖ୍ରୀଷ୍ଟଙ୍କ ପାଇଁ, ସ୍ୱର୍ଗ ରାଜ୍ୟ ପାଇଁ ଅପେକ୍ଷା କରୁଛୁ, ପ୍ରସ୍ତୁତ ହେଉଛୁ, ଯେଉଁମାନେ ଆଜି ବି ପରମେଶ୍ୱରଙ୍କର ନିକଟକୁ ଯଥାର୍ଥ ଭାବରେ ଯାତ୍ରା କରୁଛନ୍ତି, ଏଇ ପଦ ଗୁଡ଼ିକ ଉପରେ ଆମର ସେବା କାର୍ଯ୍ୟକୁ ଆମେ ଧ୍ୟାନ ରଖିବା। ତେବେ ପ୍ରଭୁ ଯୀଶୁ ଦିନେ ଆପଣମାନଙ୍କୁ ମୋତେ ବି ସାକ୍ଷ୍ୟ ପ୍ରଦାନ କରିବେ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।